ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର TLS ମାନେ ସାଂସ୍କ୍ରିଟର ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଏବେ ଦେଖିବା। ପୁରା 50ଟା ଯାକ ପ୍ରଶ୍ନ ଉତ୍ତର ଦେଖିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନ 1 କ'ଣ କହୁଛି? କେ ଉଡ୍ରା ଇତି କଥ୍ୟନ୍ତେ? କେ ଉଡ୍ରା ଇତି କଥ୍ୟନ୍ତେ? ତ ଆନ୍ସର କ'ଣ ହେବ? ଅପସନ୍ ସି, କୃଷିଜୀବିନ, କୃଷିଜୀବିନଃ। ପ୍ରଶ୍ନ 2କୁ ଯିବା। ହସ୍ତିଗୁହା ତଥା ଶିଳାଲେଖାସ୍ୟ କସ୍ୟ ବିଜୟଗାଥାଂ ଘୋଷୟତି? ଅପସନ୍ 2ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଖାରବେଲସ୍ୟ। ପ୍ରଶ୍ନ 3, ଜାତୀୟ ସଙ୍ଗୀତେ ପ୍ରୟୁକ୍ତଂ କିଂ ପଦମ୍ ଓଡ଼ିଶା ନିମିତ୍ତକମ୍? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଉତ୍କଳ। ଟିକେ ଆମକୁ ଅନକମ୍ଫର୍ଟେବୁଲ୍ ହେବ ସାଂସ୍କ୍ରିଟ ଏବଂ ହିନ୍ଦୀରେ, ତ ଆପଣମାନେ ଟିକେ ଏହାକୁ ଆଡ଼ଜଷ୍ଟ କରିବେ। ମୁଁ କେବଳ ଆପଣମାନଙ୍କ ସହିତ ପ୍ରଶ୍ନ ଏବଂ ଉତ୍ତର ପଢ଼ିବାକୁ ଚେଷ୍ଟା କରିବି, ଆପଣମାନେ ଏହାକୁ ବୁଝିବାକୁ ଚେଷ୍ଟା କରିବେ। ପ୍ରଶ୍ନ 4, ଖାରବେଳସ୍ୟ ସମୟେ କସ୍ୟ ଧର୍ମସ୍ୟ ପ୍ରଚାରः ଅଭୂତ୍? ତ ଆନ୍ସର 4 ନମ୍ବର କ'ଣ ହେବ? ଜୈନ, ଅପସନ୍ ସି, ଜୈନ। 5 ନମ୍ବର ପ୍ରଶ୍ନ, ଭକ୍ତାନାଂ ପରମାରାଧ୍ୟଃ କଃ? 5 ନମ୍ବର ପ୍ରଶ୍ନ କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ଡି, ଜଗନ୍ନାଥ, ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, କେ ଆଦିବାସିନଃ? କେ ଆଦିବାସିନଃ? 6 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଆରଣ୍ୟକଃ, ଆରଣ୍ୟକାଃ। ପ୍ରଶ୍ନ 7, କହ ଉତ୍କଳମଣି? ଉତ୍କଳମଣି କିଏ ଅଟନ୍ତି? 7 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ଗୋପବନ୍ଧୁ। 8 ନମ୍ବର ପ୍ରଶ୍ନକୁ ଯିବା। ମାଧବ ବିଦ୍ୟାଳୟ ଗନ୍ତୁ ୟଦା ସଜ୍ଜୀଭବତି ତଦା କହ ସମୟ ଆସୀତ୍? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ନବବାଦନମ୍। ପ୍ରଶ୍ନ 9କୁ ଯିବା। ତଦା ବିଦ୍ୟାଳୟସ୍ୟ କିଂ ପିହିତ ମାସିତ୍? 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ମୁଖ୍ୟଦ୍ୱାରମ୍। କେନ ଆଗନଂ ତୁ ନ ସାଧୁଃ? 10 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ବିଳମ୍ବେନ। ପ୍ରଶ୍ନ 11କୁ ଯିବା। ଭାରତୀନାଂ କିଂ ନାସ୍ତି ଇତି ମୁଦ୍ଦାଃ ବଦନ୍ତି? 11 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ସମୟ ଜ୍ଞାନମ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 12 କ'ଣ କହୁଛି? ଶିକ୍ଷକः ତସ୍ମୈ କୁତ୍ର ଉପବେଷ୍ଟମ୍ ଅନୁମତିଂ ପ୍ରଦଦାତ୍? ତ 12 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, କକ୍ଷାଣାମ୍। ପ୍ରଶ୍ନ 13, ଭାରତୀୟାନାଂ କିଂ ନାସ୍ତି ଇତି କେଚନ ମୁଦ୍ଦାः ବଦନ୍ତି? ତ 13 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ସମୟ ଜ୍ଞାନମ୍। 14 ନମ୍ବର ପ୍ରଶ୍ନକୁ ଯିବା। ଦ୍ରବ୍ୟ ଗୁଣ ପରୀକ୍ଷଣେ ମମ ବଲୀୟସୀ କା ଜାୟତେ? 14 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର କ'ଣ କହୁଛି? ରାଜା ରାଜବୈଦ୍ୟସ୍ୟ ଅପୂର୍ବାଂ କା ବହୁ ପ୍ରଶଂସତି ସ୍ମ? 15 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ନିଦାନକ୍ଷମତାମ୍, ନିଦାନକ୍ଷମତାମ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କହ ରାଜବୈଦ୍ୟଃ? 16 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅମୃତକରଃ, ଅପସନ୍ ବି, ଅମୃତକରଃ ହେଉଛନ୍ତି ରାଜବୈଦ୍ୟଃ। 17 ନମ୍ବର ପ୍ରଶ୍ନ, ଆସ୍ମିନ୍ ସମୟେ ବାହୁବଲି କିମ୍ ଇତି ସମ୍ବାଦଃ ଆଗତଃ? 17 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି, ଜ୍ୱରାକ୍ରାନ୍ତଃ, ଜ୍ୱରାକ୍ରାନ୍ତଃ। ପ୍ରଶ୍ନ 18କୁ ଯିବା। ସେନାପତେ ଅଧିକ ବିଡାଲ ଭକ୍ଷଣେନ ଏନାଦୃଶଃ କହ ଜାୟତେ? 18 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ଜ୍ୱରଃ। 19 ନମ୍ବର ପ୍ରଶ୍ନ, କୁପିତଃ ରାଜା ବିକଳ ବୁଦ୍ଧିଂ କିଂ କରୋତି ସ୍ମ? 19 ନମ୍ବର ସଠିକ୍ ଉତ୍ତର ଅପସନ୍ ବି, ଦେଶାନ୍ତରୀ। ପ୍ରଶ୍ନ 20, କୈଃ ସହ ମନ୍ତ୍ରିଣଂ ପତ୍ୱାପି ଭୃଶମ୍ ଅକ୍ରଦତ୍? ଅପସନ୍ 20ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ବନ୍ଧୁଭିଃ, ବନ୍ଧୁଭିଃ। 21 ନମ୍ବର ପ୍ରଶ୍ନକୁ ଯିବା। କେନ ଆରାମଃ ହତଃ? 21 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ହନୁମତା। 22 ନମ୍ବର ପ୍ରଶ୍ନ, ଅନ୍ୟେ ବଦରିକାକାରାः ବହିରେବ କୀଦୃଶାः? 22 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି, ମନୋହରାः। 23 ନମ୍ବର ପ୍ରଶ୍ନ, ରଥଃ କେନ ଚଲତି? 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ବାୟୁ ବେଗେନ। ପ୍ରଶ୍ନ 24କୁ ଯିବା। ପ୍ରଶ୍ନ 24 କ'ଣ କହୁଛି? ବିଲମ ଇଚ୍ଛନ୍ କହ ନ। ପ୍ରଶ୍ନ 24ର ସଠିକ୍ ଉତ୍ତର ଅପସନ୍ ଏ, ପତ୍ରଗହ। ଠିକ୍ ଅଛି। ପ୍ରଶ୍ନ 25କୁ ଯିବା। ଅମୁଖୀ କିଂ କୁରୁତେ? 25 ନମ୍ବର ପ୍ରଶ୍ନ କ'ଣ ହେବ? ଅପସନ୍ ବି, ଶବ୍ଦମ। ଏଇଠୁ ଆପଣମାନଙ୍କର ଗ୍ରାମାର ଆରମ୍ଭ ହେବ। 26 ନମ୍ବର ପ୍ରଥମ ପ୍ରଶ୍ନ କ'ଣ କହୁଛି? ଏକହ ଯୁକ୍ତ ଚକ୍ଷୁ, ଏହାକୁ ଯୋଡ଼ିଦେଲେ କ'ଣ ହେବ? ସନ୍ଧି କଲେ କ'ଣ ହେବ? ଏହାକୁ ଏକହ ଯୁକ୍ତ ଚକ୍ଷୁକୁ ସନ୍ଧି କଲେ ହେବ ଏକ ଚକ୍ଷୁହୁ। ପ୍ରଶ୍ନ 27, ତସ୍ୟ ଯୁକ୍ତ ଆଦିହି, ଆନ୍ସର ହେବ କ'ଣ? ତସ୍ୟାଦିହି, ତସ୍ୟାଦିହି। ପ୍ରଶ୍ନ 28କୁ ଯିବା। କ'ଣ କହୁଛି? ତିରହ ଯୁକ୍ତ କୁର୍ବନ୍ତି, କ'ଣ ହେବ? 28 ନମ୍ବର ଅପସନ୍ ଏ, ତିରସ୍କୁର୍ବନ୍ତି, ତିରସ୍କୁର୍ବନ୍ତି। ଅପସନ୍ କ୍ୱେଶ୍ଚିନ୍ 29, ୟାକ୍ ଯୁକ୍ତ ଅସୌ କ'ଣ ହେବ? 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ୟାବ ଦାସୌ, ୟାବ ଦାସୌ। ଠିକ୍ ଅଛି। ପ୍ରଶ୍ନ 30କୁ ଯିବା। ଚ ଯୁକ୍ତ ଏବ, ଚ ଯୁକ୍ତ ଏବ କ'ଣ ହେବ? ଚୈବ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନକୁ ଯିବା। ଧନମିଚ୍ଛନ୍ତି, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସନ୍ଧି ବିଚ୍ଛେଦ ହେବ ଅପସନ୍ ଏ, ଧନମ ଯୁକ୍ତ ଇଚ୍ଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନ ମନସ୍ୟକମ, ମନସ୍ୟକମକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଅପସନ୍ ବି, ମନସୀ ଯୁକ୍ତ ଏକମ। ପ୍ରଶ୍ନ 33, ତତ୍ ଯୁକ୍ତ ଦିନେ, ତତ୍ ଯୁକ୍ତ ଦିନେ, ଏହାକୁ ଯଦି ଆମେ ମାନେ କ'ଣ ଯୋଡ଼ିବା କ'ଣ ହେବ? ଆନ୍ସର ହେବ ଅପସନ୍ ସି, ତଦ୍ଦିନେ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ଏହାକୁ ଯୋଡ଼ିଲେ କ'ଣ ହେବ? ଭୂମି ହିଁ ଯୁକ୍ତ ଇୟମ, ଭୂମି ହିଁ ଯୁକ୍ତ ଇୟମ କ'ଣ ହେବ? ଅପସନ୍ ଏ, ଭୂମିରିୟମ। ପ୍ରଶ୍ନ 35, ତିଭ୍ରତ ଯୁକ୍ତ ନ, ଏହାକୁ ଯୋଡ଼ିଲେ କ'ଣ ହେବ? ଅପସନ୍ ବି, ବିଭ୍ରତ। କ'ଣ? ବିଭ୍ରତ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ପ୍ରଶ୍ନ କହିଛି, ରେଖାଙ୍କିତ ପଦାନାଂ ଶୁଦ୍ଧଂ କାରକಂ ଶୁଦ୍ଧାଂ ବିଭକ୍ତିଂ ଚିନୁତ। ଏଠି ଆପଣମାନଙ୍କୁ କାରକ ବିଭକ୍ତି ବାଛିବାକୁ ପ୍ରଶ୍ନ ପଚାରିଛି। 36 ନମ୍ବର ପ୍ରଶ୍ନ କ'ଣ ପଚାରୁଛି? ତଦର୍ଥମ ଅହମ ଏବଂ କରୋତି କରୋମି। ତ ଏଠି ଅଣ୍ଡରଲାଇନ୍ ହେଇଛି ଅହମ, ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, କର୍ତ୍ତରୀ ପ୍ରଥମା। ପ୍ରଶ୍ନ 37, ପୃଥିବ୍ୟାଃ ଭାରତଂ ଶ୍ରେଷ୍ଠମ। ଏଠି ଅଣ୍ଡରଲାଇନ୍ ହେଇଛି ପୃଥିବ୍ୟାଂ, ତ ଏଠି 37 ନମ୍ବର ସଠିକ୍ ଉତ୍ତର ହେବ କ'ଣ? ନିର୍ଦ୍ଧାରଣେ ସପ୍ତମୀ, ନିର୍ଦ୍ଧାରଣେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓକେ, ନିର୍ଦ୍ଧାରଣେ ଅଷ୍ଟମୀ I think. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ଅଛି ପିଲାମାନେ, ଏଇଟା ନିର୍ଦ୍ଧାରଣେ ସପ୍ତମୀ ହିଁ ହେବ, ସପ୍ତମୀ। ଠିକ୍ ଅଛି, I think ସପ୍ତମୀ ହିଁ ହେବ, ନିର୍ଦ୍ଧାରଣେ ସପ୍ତମୀ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 38 କ'ଣ କହୁଛି? କାର୍ତ୍ତିକ କପୂର୍ଣ୍ଣିମାହାଂ କାର୍ତ୍ତିକ, ଓକେ, କାର୍ତ୍ତିକ ପୂର୍ଣ୍ଣିମାୟାଂ ବହିତ୍ରବନ୍ଦନ ପର୍ବ ପ୍ରାଚୀନ ସ୍ମୃତିମ୍ ଆବହତି। ତ ଏଠି ଅଣ୍ଡରଲାଇନ୍ ହେଇଛି କାର୍ତ୍ତିକ ପୂର୍ଣ୍ଣିମାୟାଂ, ତ 38 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଏ, ଅଧିକରଣେ ସପ୍ତମୀ। ପ୍ରଶ୍ନ 39କୁ ଯିବା। ଶିକ୍ଷକ ତସ୍ମୈ କକ୍ଷାୟାମ ଉପବେଷ୍ଟମ ଅନୁମତିଂ ଦତ୍ତବାନ। ଏଠି ଅଣ୍ଡରଲାଇନ୍ ହେଇଛି ତସ୍ମୈରେ, ତ 39 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଦାନାର୍ଥେ ଚତୁର୍ଥୀ। ଓକେ, ପ୍ରଶ୍ନ 40କୁ ଯିବା। ପ୍ରଶ୍ନ 40 କ'ଣ କହୁଛି? ଦ୍ୱାରମଭିତଃ ଅବସ୍ଥାନଂ କୃତବାନ। ତ ଏଠି ଆନ୍ସର କ'ଣ ହେବ? ଅପସନ୍ ସି, ଅଭିତଃ ଯୋଗେ ଦ୍ୱିତୀୟା। ପ୍ରଶ୍ନ 41 ନମ୍ବରକୁ ଯିବା। ଅସ୍ ଧାତୁ ଲୋଟି ପ୍ରଥମ ପୁରୁଷେ ଏକବଚନେ କ'ଣ ହେବ? ଆନ୍ସର ହେବ ଅପସନ୍ ଏ, ଅସ୍ତୁ। ପ୍ରଶ୍ନ 42, କ୍ରୁଲଟି ମଧ୍ୟମ ପୁରୁଷେ ଏକବଚନେ କ'ଣ ହେବ? ଆନ୍ସର ହେବ ଅପସନ୍ ସି, କରୋସି। ପ୍ରଶ୍ନ 43, ଶ୍ରୁଲୁଟି ଉତ୍ତମ ପୁରୁଷ ବହୁବଚନେ। 43 ନମ୍ବର ଆନ୍ସର ହେବ କ'ଣ? ଅପସନ୍ ଡି, ଶ୍ରୋଷ୍ୟାମି। 44 ନମ୍ବର ପ୍ରଶ୍ନ, ଜ୍ଞାଲଣ୍ଟି ପ୍ରଥମ ପୁରୁଷ ବହୁ ବଚନେ। 44 ନମ୍ବର କ'ଣ ହେବ? ଅପସନ୍ ସି, ଅଜାନନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 45 ନମ୍ବର। ଲଭ ବିଧିଲିଙ୍ଗଂ ମଧ୍ୟମ ପୁରୁଷେକଂ ବଚନେ। ତ କ'ଣ ହେବ 45 ନମ୍ବର ଉତ୍ତର? ଲଭେଇଥାହା, ଅପସନ୍ ଏ, ଲଭେଥାହା, ଅପସନ୍ ଏ। ପ୍ରଶ୍ନ 45 ପରେ 46କୁ ଯିବା। ଶୁଦ୍ଧ ଧାତୁରୂପଂ ଚିନୁତ। ଏଠି ଶୁଦ୍ଧ ଧାତୁରୂପ ବାଛିବାର ଅଛି। ଆତ୍ମୀୟେଃ ସହ ମନ୍ତ୍ରିଣଃ ପନ୍ତ୍ୟପି ଭୃଶମକ୍ରନ୍ଦନତ୍। ତ ଆନ୍ସର୍ କ'ଣ ହେବ? ବହୁତ ଡିଫିକଲ୍ଟ ହେଉଛି ପିଲାମାନେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ଏହାର ଉତ୍ତର। ଖାଲି ମୁଁ କହିବାକୁ ଚେଷ୍ଟା କରିବି ପ୍ରଶ୍ନ ପଢ଼ିକି, ଆପଣମାନେ ଏହାର ଅର୍ଥ ବୁଝିବେ, because ଆମେମାନେ ଅର୍ଥ ବୁଝେଇବା ଫରରେ ନାହୁଁ, ଏସବୁ ଆମ ବୁଝେଇବା ଆମ ମାଇଣ୍ଡରୁ ବାହାରେ ଅଛି। ତ ଚେଷ୍ଟା କରିବେ ଏସବୁକୁ ବୁଝିବାକୁ। 46 ନମ୍ବର ଆନ୍ସର୍ କ'ଣ ହେବ? ସି, ତୃତୀୟା। ପ୍ରଶ୍ନ 47 ନମ୍ବର, 47 ପ୍ରଶ୍ନ କ'ଣ କହୁଛି? ତଦର୍ଥମ ଅହମ୍ ଏବଂ କରୋମି। ଏଠି ଦେଇଛି ଅଣ୍ଡରଲାଇନ୍ ଅହମ୍। 47 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ପ୍ରଥମା। 48 ନମ୍ବର ଯିବା। ପଞ୍ଚଦଶ ନିମେଷେଭ୍ୟଃ ପୂର୍ବମ୍ ଆଗଚ୍ଛମି। ତ ଆନ୍ସର୍ କ'ଣ ହେବ 48ର ପ୍ରଶ୍ନ? ଅପସନ୍ ଡି ହେବ, ପଞ୍ଚମୀ। ପ୍ରଶ୍ନ 49କୁ ଯିବା। ଅସୌ ଧବଲଗିରୌ ବୌଦ୍ଧ ଧର୍ମେଣ ଦୀକ୍ଷିତଃ। ଆନ୍ସର୍ କ'ଣ ହେବ? ଏଠି ଅଣ୍ଡରଲାଇନ୍ ହେଇଛି ଧବଳଗିରୌ। 49 ନମ୍ବର ଆନ୍ସର୍ ହେବ ଅପସନ୍ ସି, ସପ୍ତମୀ। 50 ନମ୍ବରକୁ ଯିବା। ଉତ୍କଳସ୍ୟ, ଅଣ୍ଡରଲାଇନ୍ ମଧ୍ୟ ହେଇଛି ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। ତ ଏଠି ଅଣ୍ଡରଲାଇନ୍ ହେଇଛି ଉତ୍କଳସ୍ୟ, ତ ଆନ୍ସର୍ କ'ଣ ହେବ? ଷଷ୍ଠୀ, ଅପସନ୍ ଏ, ଷଷ୍ଠୀ। 50ଟା ପ୍ରଶ୍ନ ଆପଣମାନଙ୍କ ସହିତ ଆଲୋଚନା କଲି। ପୂର୍ବରୁ ଦୁଇଟି ସେଟ୍ ଆଲୋଚନା ଆପଣମାନଙ୍କ ସହିତ କରିଛି। ସବୁ ସେଟ୍ ଗୁଡ଼ିକ ଥରେ ଅଧେ ଦେଖି ନିଅନ୍ତୁ, ଆନ୍ସର୍ ଗୁଡ଼ିକ ଥରେ ଅଧେ ମିଳେଇ ଦିଅନ୍ତୁ ନିଜେ, ବଟ୍ ପ୍ରଶ୍ନ ପଢ଼ିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ। ଅଦରୱାଇଜ୍ କ୍ଲାସ୍ ରୁମ୍ରେ ଯେତେବେଳେ ପରୀକ୍ଷା ହେଉଥିବ, ସେଠି ଆପଣମାନଙ୍କୁ ବହୁତ ଡିଫିକଲ୍ଟ ହେବ। ହେଲା, ବାରମ୍ବାର କୋଶ୍ଚିନ୍ ସହିତ ରିଲେଟେଡ଼ ହେଇକି ରୁହ, ଦେଖିବେ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ସହଜ ଆସିବ, ବହୁତ ବଢ଼ିଆ ମଧ୍ୟ ହେବ। Thank you so much. ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଭିଡ଼ିଓକୁ ସବୁ ସାଙ୍ଗଙ୍କ ସହିତ ସେୟାର କରିନେବେ। Thank you so much.